ବିଶ୍ୱବ୍ୟାପୀ ଟ୍ରମ୍ପଙ୍କ ଟାରିଫ ଝଟକା। ଭିନ୍ନ ଭିନ୍ନ ଦେଶ ପାଇଁ ଲାଗିଲା ଅଲଗା ଟିକସ। ଆମେରିକାକୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ରେସିପ୍ରୋକାଲ ଟିକସ ନେଇ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 26% ଟାରିଫ ଲାଗୁ। ପ୍ରଭାବିତ ହୋଇପାରେ ଇଲେକ୍ଟ୍ରୋନିକ୍ସ, IT ଆଦି କ୍ଷେତ୍ର। ଲୋକସଭାରେ ଉଠିଲା ଟ୍ରମ୍ପଙ୍କ ଟିକସ ପ୍ରସଙ୍ଗ। ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ୱାକଫ ଝଡ଼। ୱାକଫ ବିଲ୍କୁ ଆଭିମୁଖ୍ୟ ସ୍ପଷ୍ଟ କଲା ବିଜେଡି। ହ୍ୱିପ୍ ଜାରି କଲାନି ଦଳ। ବିବେକ ଅନୁସାରେ ଭୋଟ ଦେବାକୁ ପରାମର୍ଶ। ୱାକଫ ବିତର୍କରେ ଭାଗ ନେଲେ ସାଂସଦ ମୁନା ଖାଁ। ୱାକଫ ସମ୍ପତ୍ତିର ସୁରକ୍ଷା ନେଇ ଦାବି କଲେ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। 3 ଦିନ ପୂର୍ବରୁ ସରିଲା ବିଧାନସଭାରେ ବଜେଟ୍ ଅଧିବେଶନ। ରାତି ତମାମ ଆଲୋଚନା ପରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025 ଗୃହରେ ପାରିତ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଘଟଣା ବହୁଳ ଥିଲା ଅଧିବେଶନ। ନିଲମ୍ବିତ ହୋଇଥିଲେ କଂଗ୍ରେସର ସମସ୍ତ ବିଧାୟକ। ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ଜୋରଦାର ପ୍ରତିବାଦ। କାହାକୁ 1 କୋଟିରୁ ଅଧିକ ଟଙ୍କା ଦେଇଥିଲେ ରାଜା ଚକ୍ର? 2024 ଜୁନ୍ ଏବଂ ଜୁଲାଇ ମାସରେ ଟଙ୍କା ଦେଣନେଣ ନେଇ ରାଜା ଚକ୍ର ଓକିଲଙ୍କ ଚାଞ୍ଚଲ୍ୟକର ବୟାନ। ନାଁ ନ ନେଇ ଆଣିଲେ ଗୁରୁତର ଅଭିଯୋଗ। ବାଲେଶ୍ୱର ଓପିଆଇଡି କୋର୍ଟରେ ରିଜୁଲେସନ କପି ଦାଖଲ କଲେ ଆଡଭୋକେଟ୍ ସିତାଂଶୁ ଦ୍ୱିବେଦୀ। 5ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଶିଳ୍ପାୟନରେ ଆଉ ପାଦେ ଆଗେଇଲା ଓଡ଼ିଶା। ଖୋର୍ଦ୍ଧାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଳିବେତୀଠାରେ ଦୀନଦୟାଲ କର୍ମଚାରୀ ଯୋଜନାରେ ଶ୍ରମିକ ଆବାସ ଗୃହର ଉଦ୍ଘାଟନ। ଅରାଙ୍ଗ ଟେକ୍ସଟାଇଲ ପାର୍କଠାରେ ବିଭିନ୍ନ ଶିଳ୍ପ ସଂସ୍ଥାର ଉଦ୍ଘାଟନ। ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ପୁଣି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 15ରେ ପ୍ରତି ବ୍ଲକରେ ହେବ ମଶାଲ ଶୋଭାଯାତ୍ରା। 21ରେ କରିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପ୍ରତି ଜିଲ୍ଲାରେ କଂଗ୍ରେସ ସମ୍ମିଳନୀ ସହିତ ପଦଯାତ୍ରା ହେବ କହିଲେ ଭକ୍ତ ଦାସ। ହାଉସ୍ କମିଟି ଗଠନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ସ୍ପଷ୍ଟ କଲେ ଆଭିମୁଖ୍ୟ।